ଏବେ ଦେଖିବା ପାରଦ ବିଷୟରେ। ଆମେ କହୁଛନ୍ତି ପାରଦ ବିଶେଷ ଗୁଣ କ'ଣ? ପାରଦ ଗୋଟେ ଧାତୁ, କିନ୍ତୁ ଧାତୁ ହେଲେ ବି ସେ ତରଳ ଅବସ୍ଥାରେ ଥାଏ। ଆଉ ଗୋଟେ ଧାତୁ କ'ଣ? ଲୁହା। ଲୁହା କ'ଣ ଥିବ ନା କଠିନ ଅବସ୍ଥାରେ ରହିବ। ତ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ନର୍ମାଲି ଥାଆନ୍ତି, କିନ୍ତୁ ପାରଦ ଗୋଟେ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ତାହା ଏକ ଅସ୍ୱଚ୍ଛ ଉଜ୍ଜଳ ପଦାର୍ଥ। କାହିଁକି ଅସ୍ୱଚ୍ଛ ହେଲେ ଆମେ କାଚରେ ତାକୁ ଦେଖିପାରୁଛନ୍ତି, ଉଜ୍ଜଳ ପଦାର୍ଥ ବୋଲି ତାକୁ ତା ରଙ୍ଗଟା ଦେଖିବାକୁ ଆକ୍ଚୁଆଲି ଲୁହା ନା ସରି ଗୋଲ୍ଡେନ୍ କଲର୍, ମାନେ ସୁନା ଭଳିଆ ଟିକେ ଦେଖିବା ପାଇଁ, ତ ସେଇଟା ଉଜ୍ଜଳ ଦେଖାଯାଏ। କାଚ ନଳୀରେ ଏଇଟା ଲାଗେ ନାହିଁ, ସେଥିପାଇଁ ଆମେ ତାପମାତ୍ରା ମାପିପାରନ୍ତି। କାଚ ନଳୀରେ ପାରଦ ଲାଗେ ନାହିଁ। ଆଚ୍ଛା, ପାଣି ଗରମ କଲେ କେତେ ଡିଗ୍ରୀ? 100 ଡିଗ୍ରୀରେ ସେ ତା'ର ଫୁଟିବା ଷ୍ଟାର୍ଟ ହେଇଯିବ। କିନ୍ତୁ ପାରଦର ସ୍ଫୁଟନାଙ୍କ ବହୁତ ଅଧିକା, ଟିକେ ତାପମାତ୍ରା ବୃଦ୍ଧି ହେଲେ ସେ ଅଧିକ ପ୍ରସାରିତ ହୁଏ, ଯାହାଫଳରେ କି ଆମେ କ'ଣ ମାପି ପାରନ୍ତି। ଜ୍ୱର ଟିକେ ବଢ଼ିଲେ ବି, ଯଦି ଆମ ଜ୍ୱର 1 ଡିଗ୍ରୀ ବି ବଢ଼ିଛି, ଆମେ ଜାଣିପାରିବା। କାହିଁକି ନା ତାପମାତ୍ରା ବୃଦ୍ଧି ହେଲେ ପାରଦ ଅଧିକ ପ୍ରସାରିତ ହୋଇଥାଏ। ମନେ ରହିଲା? ଆଚ୍ଛା, ଏହା ଆମକୁ ଶୁଦ୍ଧ ଆକାରରେ କ'ଣ ମିଳିଥାଏ। ଆର ସ୍ଫୁଟନାଙ୍କ ହେଉଛି 357 ଡିଗ୍ରୀ ସେଣ୍ଟିଗ୍ରେଡ଼। ମନେ ରହିଲା? ଆଉ ହିମାଙ୍କ ହେଉଛି ତା'ର -39 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇଟା ମନେ ରହିଲା? ତେଣୁକରି ସେଥିପାଇଁ ସେ ଗ୍ୟାସ୍ରେ ପରିଣତ ହୁଏ ନାହିଁ। ଆଉ ଆର ଆଉ ସବୁଠାରୁ ଭଲ ଗୁଣ ହେଲା, ସେ ଅଳ୍ପ ତାପମାତ୍ରା ବି, ଅତି କମ୍ ତାପମାତ୍ରାରେ ବି ପ୍ରସାରିତ ହୁଏ, ଯାହାଫଳରେ କି ଆମ ଶରୀରରେ ଥିବା ରୋଗ ବେଳେ ଯେଉଁ ଶରୀରର ଟେମ୍ପରେଚର୍ ଚେଞ୍ଜ ହେଉଛି ବା ତାପମାତ୍ରା ଚେଞ୍ଜ ହେଉଛି, ଆମେ ସେ କଥା ସହଜରେ ଜାଣିପାରୁ। ମନେ ରହିଲା? ଏବେ ଦେଖିବା ତାପ ସଞ୍ଚରଣ। ତାପ କେମିତି ସଞ୍ଚାରିତ ହୁଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ। ଯଦି କଠିନ ହୋଇଥିବ, ତାପ ସଞ୍ଚାରଣ ପଦ୍ଧତିକି କୁହାଯିବ କ'ଣ ନା ପରିବହନ। ଯଦି ତରଳ ହେଇଥିବ, ତାକୁ କୁହାଯିବ ପରିଚଳନ। ଯଦି ଗ୍ୟାସ୍ ହେଇଥିବ, ତାକୁ ପରିଚଳନ କୁହାଯିବ। ସୂର୍ଯ୍ୟ ଠାରୁ ଯେଉଁଟା ଆସୁଛି, ତାକୁ ଆମେ ବିକିରଣ କହିବା। ମନେ ରହିଲା? ମନେ ରହିଲା? ସୂର୍ଯ୍ୟଠାରୁ ଯେଉଁଟା ଆସିବ, ବିକିରଣ ଆମେ କହିପାରିବା। ଏଥର ମନେ ରହିଲା? ତାହେଲେ କଠିନ ହେଉଛି ପରିବହନ, ତରଳ ଗ୍ୟାସ୍ ହେଉଛି ପରିଚଳନ, ସୂର୍ଯ୍ୟଠାରୁ ଯେଉଁ ବାୟୁମଣ୍ଡଳ ଦେଇକି ଆସୁଛି ସେଇଟା ହେଉଛି ବିକିରଣ। ଆଚ୍ଛା, ଆମେ ଜାଣିଛନ୍ତି ଦୁଇଟି ପଦାର୍ଥ ଯେତେବେଳେ ତାପ ପ୍ରବାହିତ ହୁଏ, ସଞ୍ଚାରିତ ହୁଏ, କ'ଣ ନା ଅଧିକା ଉତ୍ତପ୍ତ, ଯେଉଁ ଅଧିକା ଟେମ୍ପରେଚର୍ ଥିବା ବା ଅଧିକା ତାପମାତ୍ରା ଥିବା ପଦାର୍ଥରୁ କମ୍ ତାପମାତ୍ରାକୁ ଯାଏ। ମନେକର ଗ୍ଲାସ୍ ଆଉ ଗରମ ପାଣି, ଅଧିକା ତାପମାତ୍ରା କି ଗରମ ପାଣି, ତ ଗରମ ପାଣିରୁ ଗ୍ଲାସ୍କୁ ପ୍ରବାହିତ ହେବ, ସଞ୍ଚାରିତ ହେବ ତାପ। ମନେକର ନେବା ଗ୍ଲାସ୍ ଆଉ ହେଉଛି ଫ୍ରିଜ୍ ପାଣି। ଫ୍ରିଜ୍ ପାଣିଟା ହେଉଛି କମ୍, ଗ୍ଲାସ୍ର ଅଧିକା ଟେମ୍ପରେଚର୍, ତ ଗ୍ଲାସ୍ରୁ ଫ୍ରିଜ୍ ପାଣି ଆଡ଼କୁ କ'ଣ ହେବ? ତାପ ସଞ୍ଚରିତ ହେବ। ଅଧିକରୁ ସବୁବେଳେ କମ୍କୁ ତାପ ସଞ୍ଚରିତ ହୁଏ। ମନେ ରହିଲା? ତାପ ସବୁବେଳେ ଅଧିକରୁ କମ୍ ଆଡ଼କୁ ସଞ୍ଚରିତ ହୁଏ। ଯେଉଁଠି ଅଧିକା ଟେମ୍ପରେଚର୍ ଥିବ, ତା ଗୁଣ ହେଉଛି କମ୍ ଆଡ଼କୁ ଯିବ। ଏବେ ଆମେ ଗୋଟେ ଉଦାହରଣ ନେବା। କ'ଣ? ଗୋଟେ ଇଟା, ଗୋଟେ ଲୁହା ଛଡ଼ ତା ଦେହରେ ଲଗେଇଲେ, ତା ଗୋଟେ ମୁଣ୍ଡକୁ ଆମେ କ'ଣ କରୁଛନ୍ତି? ମହମବତୀରେ ଜଳାଉଛନ୍ତି। ଆମେ ଯେତେବେଳେ ମହମବତୀରେ ଜଳେଇଲେ, ତା ଦେହରେ ଗୋଟେ ମହମ ଲାଗିଛି, ଗୋଟେ ପିନ୍ କଣ୍ଟା ଲାଗିଛି। ଯେତେବେଳେ ମହମବତୀରେ ସେ ମୁଣ୍ଡ ଜଳିଲା, ତା ଭିତରେ ଥିବା ଅଣୁ ଗୁଡ଼ିକ କ'ଣ ହେବ? ଗରମ କଲେ ଆସି ମହମବତୀ ପାଖରେ ପହଞ୍ଚିଲେ। ମହମବତୀ ପାଖରେ ପହଞ୍ଚିଲେ, ମହମ ଗରମ ହେଲା, ତରଳିକି ଥପ ଥପ ହେଇ ତଳେ ପଡ଼ିଲା। ମନେ ରହିଲା? ତାପରେ ସେମାନେ ଯିବେ, ପହଞ୍ଚିଲେ କେଉଁଠି? ପିନ୍ କଣ୍ଟା ପାଖରେ। ପିନ୍ କଣ୍ଟା ବି ଗଳି ପଡ଼ିଲା। ତ ଆମେ କ'ଣ ବୁଝିଲେ ନା ଯେତେବେଳେ ଆମେ ଗୋଟିଏ ମୁଣ୍ଡରେ ଆମେ ଦେବା କ'ଣ ତାପ ପ୍ରୟୋଗ କରିବା, ସେଇ ଯେଉଁ ପଦାର୍ଥ ବା ବସ୍ତୁ ଲାଗିକି ରହିଥିବ କ'ଣ ତା ଦେହରେ କ'ଣ ହେବ? ମନେକର ଲୁହା ରଡ଼୍, ତା ଭିତରେ ଯେଉଁ ଅଣୁ ଗୁଡ଼ିକ ଥିବ ସେମାନେ ଉତ୍ତପ୍ତ ହେବେ। ଉତ୍ତପ୍ତ ହେଲା ମାନେ କ'ଣ ହେବ? ସେମାନଙ୍କ ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇବ। ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଲେ ସେମାନେ ଥରିବେ, ସେ ପାଖରେ ଥିବା ଅଣୁକୁ ବି କମ୍ପନ କରାଇବେ। ଏମିତି ସବୁ ଅଣୁ ଗୁଡ଼ା କମ୍ପନ ହେଇ ପାଖାପାଖି ଲାଗି ଲାଗି ଶେଷ ଅଣୁରେ ଯାଇ କମ୍ପନ ହେବ, ଯାହାଫଳରେ ଶେଷ ମୁଣ୍ଡରେ ଯେଉଁଟା ଥିବ, ମନେକର ହାତ ଅଛି କି କେଉଁ ଜାଗାରେ ବରଫ ଅଛି, ସେଠି ତାପ କ'ଣ ସଞ୍ଚୟିତ ହେଇଗଲା। ମନେ ରହିଲା? ତେଣୁକରି ଅଣୁ ଗୁଡ଼ିକ ଗତିଶୀଳ ହିସାବରେ ତାପ ଆମେ ଜାଣିପାରୁଛନ୍ତି। ଗତିଶୀଳ କମ୍ ହେଲେ ହେବ ନାହିଁ ଯଦି, ତାହେଲେ ଥଣ୍ଡା ଟିକେ ଲାଗିବ। ମନେ ରହିଲା? ଆଚ୍ଛା, ସବୁବେଳେ ମନେ ରଖିବ, ଅଣୁ ଗୁଡ଼ିକ କ'ଣ କଠିନର ପାଖାପାଖି ଥାଆନ୍ତି, ତେଣୁକରି ପରିବହନରେ ସେ ଯାଏ। ମନେ ରହିଲା? ଆଚ୍ଛା, ପରିଚଳନ କ'ଣ ନା ଅଣୁଗୁଡ଼ିକ ଗ୍ୟାସ୍ ଓ ତରଳ ପଦାର୍ଥର ଟିକେ ଛାଡ଼ି ଛାଡ଼ି ଥାଆନ୍ତି। ତ ପରିଚଳନରେ ଟିକେ ଛାଡ଼ି ଛାଡ଼ିକି କ'ଣ ଟିକେ ଟାଇମ୍ ନେବ ତାପ ସଞ୍ଚୟିତ ହେବା ପାଇଁ। ମନେ ରହିଲା? ଆଚ୍ଛା, ଯେ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଆଣବିକ ଅଣୁଗୁଡ଼ିକ ତା'ର ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତୁ ନାହିଁ। ମନେକର ଲୁହା ରଡ଼, ତା ଭିତରେ ଯେଉଁ ଅଣୁଗୁଡ଼ିକ ସବୁ ବାହାରି ପଳେଇଲେ କି ନାହିଁ, କିନ୍ତୁ ସେମାନେ କ'ଣ କରିବେ? ଗୋଟେ ଜାଗା ରହିକି ତାପ ଗ୍ରହଣ କରିକି ତାଙ୍କ ଯାନ୍ତ୍ରିକ ଶକ୍ତି ବୃଦ୍ଧି କରାଇବେ ବା ବୃଦ୍ଧି ହେଇଯିବ। ତେଣୁକରି ଏଇ ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ମଧ୍ୟ ନିଜ ସ୍ଥାନରେ ରହିକି କ'ଣ କହିଥିଲି, କମ୍ପିବା ଷ୍ଟାର୍ଟ କରିବେ, ପ୍ରକମ୍ପିତ ହେବେ। ଏଇ କମ୍ପନରତ ଅଣୁଗୁଡ଼ିକ ପାଖରୁ ଅଣୁ କିଛି କମ୍ପନ ସଂରଚଣ ହୋଇଥାଏ। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପ ଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚେ। ଏହାକୁ ପରିବହନ କୁହାଯାଏ। ମନେ ରହିଲା? ପରିବହନ କେଉଁଠି ନା କଠିନ ପଦାର୍ଥ କ୍ଷେତ୍ରରେ। ତ କଠିନ ପଦାର୍ଥ ହେଲା ମାନେ କ'ଣ ଜାଣିଲ? ପରିବହନ। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା ନା, ଗୋଟେ ବିକରରେ କ'ଣ ପାଣି ନେଲେ, ତା ଦେହରେ ପୁଣି ପାନିଆ, ପେନସିଲ୍, କଲମ, ଲୁହା କଣ୍ଟା, ବହୁତ ଗୁଡ଼ିଏ ଜିନିଷ ପକାଇଲେ। ତାକୁ ଏବେ ଆମେ କ'ଣ କରିବା? ଗରମ କରିବା। ଗରମ କଲା ପରେ ଗୋଟେ ଗୋଟେ ଯେତେବେଳେ ଆମେ କାଢ଼ିବା ବସ୍ତୁ ଗୁଡ଼ିକ, ଆମେ ଜାଣିପାରିବା କେଉଁଟା ଗରମ ହେଇଛି, କେଉଁଟା ଥଣ୍ଡା ଅଛି। ତ ଯେଉଁଟା ଗରମ ଅଛି କ'ଣ ସେମାନେ ସୁପରିବାହୀ, ଯେଉଁଟା ଗରମ ନଥିବ, ଯାହାଦ୍ୱାରା କି ଆମେ ଜାଣିପାରିବାନି ସେଇଟା ଗରମ ହେଇନି, ତା ମାନେ ତା ଭିତର ଦେଇ ତାପ ସଞ୍ଚରିତ ହେଉନାହିଁ, ତାକୁ କୁପରିବାହୀ କୁହାଯାଏ। ମନେ ରହିଲା? ତ ତାପ ସୁପରିବାହୀ, ତାପ କୁପରିବାହୀ କ'ଣ ନା ଯେଉଁ ପଦାର୍ଥ ଦ୍ୱାରା ତାପ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ତାପ ସଞ୍ଚରିତ ହୁଏ, ତାକୁ ତାପ ସୁପରିବାହୀ କୁହାଯାଏ। ଯାହାଦ୍ୱାରା ତାପ ସଞ୍ଚରିତ ହୁଏ ନାହିଁ, ତାକୁ କୁହାଯାଏ ତାପ କୁପରିବାହୀ। ମନେ ରହିଲା? ତାପ ସୁପରିବାହୀ, ତାପ କୁପରିବାହୀ। ତ ସୁପରିବାହୀ ହେଉଛି ତାପ ସଂରକ୍ଷିତ କରେ, କୁପରିବାହୀ ହେଉଛି ତାପ ସଂରକ୍ଷିତ କରିପାରେ ନାହିଁ। ମନେ ରହିଲା? ତ କୁପରିବାହୀ ସୁପରିବାହୀ ଏଥର ବୁଝିଲ। ତାପ ଜଣେ ସଞ୍ଚରିତ କଲେ ସୁପରିବାହୀ, ତାପ ସଞ୍ଚରିତ କରିପାରେ ନାହିଁ ସେ ହେଉଛି କୁପରିବାହୀ। ସୁପରିବାହୀ କୁପରିବାହୀ ଯିଏ ଯେତେବେଳେ ପଚାରିବ ଠିକ୍ସେ କହିପାରୁଥିବା ଦରକାର। ମନେ ରହିଲା? ଆଚ୍ଛା, ଏବେ ଆମେ ଜାଣିବା ଡେଭିସ୍ ସେଫ୍ଟି ଲ୍ୟାମ୍ପ କ'ଣ ନା ଖଣି ଭିତରେ ଆଗରୁ ବହୁତ ଦହନୀୟ ଗ୍ୟାସ୍ ମାନେ ତା ଭିତରେ ଭରି ଥାଏ। ତ ସେ ଦହନୀୟ ଗ୍ୟାସ୍ ଗୋଟେ ହେଉଛି ମିଥେନ୍। ତ ସେ ଦହନୀୟ ଗ୍ୟାସ୍ ଯେତେବେଳେ ଭରିକି ଥାଏ, ଆମେ ଯେତେବେଳେ ନିଆଁ ନେଇକି ଯିବା ତଳକୁ, ତ ଆଉ ସେତେବେଳେ ବଲ୍ବ ଫଲ୍ବର ଅନୁମତି ମାନେ ସେତେବେଳେ ତ ଉଦ୍ଭାବନ ହେଇନଥିଲା। ସେମାନେ କ'ଣ ନା ବତି ବା ମଶାଲ ନେଇକି ଯାଉଥିଲେ। ନେଇଥିଲେ କ'ଣ ହେଉଥିଲା ନା ଯେତେବେଳେ ବତି ବା ମଶାଲର ଉତ୍ତାପ ବା ଅଗ୍ନିଶିଖା ଯେତେବେଳେ କ'ଣ ସେଇଟା ଆମର ଦହନୀୟ ଗ୍ୟାସ୍ର ସଂସ୍ପର୍ଶରେ ଆସୁଥିଲା, ସେ ତାକୁ ଦହନ ପ୍ରକ୍ରିୟା ସାହାଯ୍ୟ କରୁଥିଲା। ବୁଝିହେଲା? ତେଣୁକରି ଦହନ ପ୍ରକ୍ରିୟାକୁ ରୋକିବା ପାଇଁ ସେଫ୍ଟି ଲ୍ୟାମ୍ପ କ'ଣ କଲା? ଗୋଟେ ଲ୍ୟାମ୍ପ ଚାରିପଟେ ତମ୍ବା ତାରର ଜାଲି ଗୋଟେ ତିଆରି କରିଦେଲା। ଏବେ କ'ଣ ହେବ ନା ଯେଉଁ ହିଟ୍ ଏନର୍ଜି ବା ଯେଉଁ ତାପ ଆମର କେଉଁଠି ଅଗ୍ନିରୁ ବାହାରୁଥିଲା, ସିଏ ଆଉ ବାହାରକୁ ନ ପହଞ୍ଚିବା ପୂର୍ବରୁ ତାର ଜାଲିରେ ସଂରକ୍ଷିତ ହେଇଗଲା। ଯାହାଫଳରେ କ'ଣ ହେଲା? ବାହାରକୁ ଆଉ ଗଲା ନାହିଁ କି ଅଗ୍ନି ସହିତ ତାର ସଂଯୋଗ ହେଲା ନାହିଁ, ଯାହାଫଳରେ କି ଦୁର୍ଘଟଣା ଏଡ଼େଇ ଦିଆ ପାଇଁ ପାରିଲା। ମନେ ରହିଲା? ମନେ ରହିଲା କ'ଣ ଡେଭିସ୍ ଲ୍ୟାମ୍ପ ମନେ ରହିଲା ତ? ଏବେ ଆଉ ଗୋଟେ ଜିନିଷ ଆମେ ଦେଖିବା କ'ଣ ନା ପରିଚଳନ। ପରିଚଳନ ମନେ ରହିଲା? ଆଚ୍ଛା, ଡେଭିସ୍ ଲ୍ୟାମ୍ପ ପରେ ଆମେ ପରିଚଳନ ଦେଖିବା। ଡେଭିସ୍ ଲ୍ୟାମ୍ପ ତ ବୁଝିପାରିଲ, ଚାରିପଟେ ତମ୍ବା ଜାଲି ଦିଆହେଇଥିବ, ଯେତେବେଳେ ଗରମ ହେବ ଅଗ୍ନିଶିଖା, ସବୁ ଅଗ୍ନି ଗୁଡ଼ିକ ସଂରକ୍ଷିତ ହେଇଯିବ କେଉଁଠି? ସେ ଯେଉଁ ତାର ଦିଆହେଇଥିବ, ଯାହାଫଳରେ କି ଆଉ ସେ ଉତ୍ତାପ ବାହାରେ ଥିବା ଯେଉଁ ଗ୍ୟାସ୍, ଟକ୍ସିକ୍ ଗ୍ୟାସ୍ ସଂସ୍ପର୍ଶରେ ଆସିବନି, ଦହନୀୟ ଗ୍ୟାସ୍ ସଂସ୍ପର୍ଶରେ ଆସିବନି। ଏବେ ଆମେ ଯିବା flat bottom flask. Flat bottom ମାନେ କ'ଣ? ତଳଟା ପୁରା ସରଳ ଲେଖା ଥିବ, ଯେଉଁଥିରେ କି ତାକୁ ଆରାମସେ ରଖି ହେଉଥିବ। ଫ୍ଲାଟ୍ ବଟମ୍ରେ ଆମେ ଜଳ ନେଲେ, ତା ଦେହରେ ପୋଟାସିୟମ୍ ପରମାଙ୍ଗାନେଟ୍ ମିଶାଇକି ତାକୁ ଆମେ ଜଳେଇଲେ। ମନେ ରହିଲା? ଆଚ୍ଛା, ଜଳିଲେ କ'ଣ ହେବ ଆମେ ଦେଖିବା। ବିନ୍ଦୁ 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 ହେଇକି ଉପରୁ ପାଣି ଉଠୁଛି, ପୁଣି ବିନ୍ଦୁ ବିନ୍ଦୁ ହେଇ ତଳକୁ ଖସୁଛି।
ତା ମାନେ ଯେଉଁ ଅଣୁ ଗୁଡ଼ିକ ତଳେ ଥିଲେ, ଯେଉଁଠି ବର୍ଣ୍ଣର ଲାଗିଛି, ସେମାନେ କ'ଣ ଗରମ ହେଇକି ଉପରକୁ ଉଠିବା ଷ୍ଟାର୍ଟ କଲେ। ଆଉ ତାଙ୍କ ଜାଗାକୁ ପୂରଣ କରିବା ପାଇଁ ଥଣ୍ଡା ଅଣୁ ଗୁଡ଼ିକ ଆସିବ କେଉଁଠୁ? ଉପରୁ, ଜଳର ଉପର ଭାଗରେ ସେମାନେ ଆସିଲେ। ତ ଏଇ ପ୍ରକ୍ରିୟାକୁ କୁହାଯାଏ ପରିଚଳନ। ମନେ ରହିଲା?
ସମସ୍ତଙ୍କୁ ଧନ୍ୟବାଦ।